ଭୁବନେଶ୍ୱର apartment seal. Bhubaneswar Tankapani ରୋଡରୁ ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଆପାର୍ଟମେଣ୍ଟରୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସିଲ୍ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ପାଇଁ ସିଲ୍ କରାଯାଇଛି ଆପାର୍ଟମେଣ୍ଟକୁ। ଆପାର୍ଟମେଣ୍ଟ ଭିତରୁ ବାହାରକୁ ଏବଂ ବାହାରୁ ଭିତରକୁ ପ୍ରବେଶ ମନା। କେବଳ ସ୍ୱୀକୃତିପ୍ରାପ୍ତ ବିଏମ୍ସି ଅଧିକାରୀଙ୍କୁ ହିଁ ପ୍ରବେଶର ଅନୁମତି ମିଳିବ। ଯାହା ଆପଣ ଶୁଣୁଛନ୍ତି ତରୁ ଆପାର୍ଟମେଣ୍ଟ, ଯାହାକି ଟଙ୍କପାଣି ରୋଡରେ ଏଇ ଆପାର୍ଟମେଣ୍ଟର ସ୍ଥିତି ଅଛି ଏବଂ ସେଇ ଆପାର୍ଟମେଣ୍ଟକୁ, ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଉଛି, କାହିଁକି ନା ଏଇଠୁ ବାହାରିଛନ୍ତି କରୋନା ପଜିଟିଭ ଏବଂ 10 ଦିନ ପାଇଁ ସିଲ୍ କରାଯାଇଛି ଏହି ଆପାର୍ଟମେଣ୍ଟକୁ। ଭୁବନେଶ୍ୱରରେ ଏହି ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି ଏବଂ ଆପାର୍ଟମେଣ୍ଟରେ ଯେହେତୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ କି କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଯେମିତି କରୋନା ନ ବ୍ୟାପିବ, ବାହାରୁ କେହି ଲୋକ ଏ ଆପାର୍ଟମେଣ୍ଟକୁ ନ ଆସିବେ, ଆପାର୍ଟମେଣ୍ଟର ଲୋକ ବାହାରକୁ ଯାଇ ସଂକ୍ରମଣ ନ ଦେବେ, ସେଥିପାଇଁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଏବଂ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ, ଆଜି 6 ତାରିଖ, 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଏ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ନୋଟିସ୍ ଲାଗିଛି, ଯାହା ଆପଣ ଦେଖିପାରୁଛନ୍ତି ମଧ୍ୟ। ତରୁ ଆପାର୍ଟମେଣ୍ଟ, ଯାହାକି ଟଙ୍କପାଣି ରୋଡରେ ଏ ଆପାର୍ଟମେଣ୍ଟଟି ଅଛି ଏବଂ ସେଇ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। କେବଳ ବିଏମ୍ସିର ଅଧିକାରୀ ତା ଭିତରକୁ ପ୍ରବେଶର ଅନୁମତି ପାଇଛନ୍ତି। ତା ଛଡ଼ା ବାହାର ଲୋକଙ୍କୁ ନା ଆପାର୍ଟମେଣ୍ଟ ଭିତରକୁ ପ୍ରବେଶର ଅନୁମତି ଅଛି, ନା ଆପାର୍ଟମେଣ୍ଟରୁ କୌଣସି ଲୋକ ବାହାରକୁ ବାହାର ପାରିବେ। 10 ତାରିଖ, 10 ଦିନ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଇଏ ନୋଟିସ୍ ଲାଗିଛି, ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଅତୁଲ୍ୟ ବାବୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ତରୁ ଆପାର୍ଟମେଣ୍ଟ ସାମ୍ନାରୁ ଆପଣ ଅଛନ୍ତି, ଜାଣିବାକୁ ଚାହିଁବୁ ଯେ ନୋଟିସ୍ ଲଗାଇ ସାରିଛି ବିଏମ୍ସି, ଯାହା ଆମେ ଦେଖିଲୁ କେବଳ ବିଏମ୍ସିର ଅଧିକାରୀ ପ୍ରବେଶ କରିବେ, କିନ୍ତୁ ଏକାଧିକ କରୋନା ଆକ୍ରାନ୍ତ ଯେଉଁ ହେଇଛନ୍ତି ବୋଲି କୁହାଯାଉଛି, କିଛି ଖବର ଆସୁଛି କି କେତେ ଜଣ ପାଖାପାଖି କରୋନା ପଜିଟିଭ ହେଇଛନ୍ତି ଏବଂ ଏ ସଂକ୍ରମଣ କେଉଁଠାରୁ ଆସୁଥାଇପାରେ?
ରାଜଶ୍ରୀ, ଏ ହେଉଛି ତରୁ ଆପାର୍ଟମେଣ୍ଟ, ଯାହା କହୁଥିଲେ ଆପଣ ସୁଶାନ୍ତ, ତା ସାମ୍ନାରେ ହିଁ ଆମେ ରହିଛୁ। ଯେହେତୁ ଅତି ନିକଟକୁ ଯିବା ମନା ବାରଣ କରାଯାଇଛି। ତା ଭିତରେ ପାଖାପାଖି 14ଟି ଫ୍ଲାଟ୍ ରହିଛି ଏବଂ 14ଟି ଫ୍ଲାଟ୍ରୁ 3ଟି ଫ୍ଲାଟ୍ରୁ 10 ଜଣ ଏଥିରୁ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କୁ ଆଇସୋଲେସନ ରଖାଯାଇଛି। ତା ସହିତ ସେମାନଙ୍କର କୋଉଠୁ ଆସିଛନ୍ତି ଏବଂ କାହା ସହିତ କଣ୍ଟାକ୍ଟ ଆସିଛନ୍ତି, ସେସବୁ ଟ୍ରେସିଂ କରାଯାଉଛି ବିଏମସି ପକ୍ଷରୁ। ତା ପୂର୍ବରୁ ପୁରା ଆପାର୍ଟମେଣ୍ଟକୁ ସିଲ୍ କରିଦିଆଯାଇଛି। ଆପାର୍ଟମେଣ୍ଟ ଗେଟ୍ ସାମ୍ନାରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକତା ରହିଥାଏ, ତେବେ ବିଏମସିର ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି ଏବଂ ବିନା ଅନୁମତିରେ କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିବା ପାଇଁ କିମ୍ବା ଭିତର ଲୋକ ବାହାରକୁ ବାହାରିବା ପାଇଁ ଅନୁମତିର ଆବଶ୍ୟକତା ଏବଂ ବାହାରି ପାରିବେ ନାହିଁ ବୋଲି ମଧ୍ୟ ଯାହା ନୋଟିସରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସୁଦ୍ଧା 10 ଜଣ ସଂକ୍ରମିତ ଅଛନ୍ତି ଏବଂ ସେମାନେ ଯାହା ସହିତ ଆପାର୍ଟମେଣ୍ଟର ଏବଂ ବାହାର ଯେଉଁମାନଙ୍କ ସହିତ ଯୋଗାଯୋଗରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ। ସେମାନଙ୍କୁ ପ୍ରଥମେ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ଟ୍ରେସିଂ ପରେ ଟେଷ୍ଟିଂ କରାଯିବ। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବଢୁଛି, ସେହି ଅନୁସାରେ ବିଏମସି ପକ୍ଷରୁ ମଧ୍ୟ ଚଢ଼ାଉ ଜାରି ରହିଛି। ଯେଉଁ ଯେଉଁ ଅଞ୍ଚଳରେ ଦେଖିବାକୁ ମିଳୁଛି ସଂକ୍ରମଣ ସଂଖ୍ୟା, ସେ ଅଞ୍ଚଳର ଏବଂ ସେମାନଙ୍କ କଣ୍ଟାକ୍ଟ ଅନୁସାରେ ତାଙ୍କୁ ଅଧିକ ଟ୍ରେସ୍ କରାଯାଇ ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯାଉଛି।
ନିଶ୍ଚୟ ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଯେ ବିଏମସି ଯଦିଓ ସଂଖ୍ୟା ସ୍ପଷ୍ଟ କରିନି, ସେଥିପାଇଁ ଆମେ ଭାବି ନେବା ଆନୁମାନିକ ହୁଏତ 10 ହେଇଥାଇପାରେ ଏବଂ ବିଏମସିର ରିପୋର୍ଟକୁ ଅପେକ୍ଷା କରିବା। ଅତୁଲ୍ୟ, ଅନ୍ୟପଟେ ଆମେ ଜାଣିବାକୁ ଚାହିଁବୁ ଯେ ଏମାନେ ସଂକ୍ରମିତ କେଉଁଠାରୁ ହେଲେ?
ସେ ନେଇ ତାଙ୍କର ଯୋଉ ଯାତ୍ରା ରହିଛି, ସେମାନେ କୁଆଡ଼େ ବାହାରକୁ ଯାଇଥିଲେ କିମ୍ବା ବାହାରୁ ଆସିଥିଲେ, ଏ ସମସ୍ତ ଟ୍ରେସିଂ କରାଯାଉଛି। ବିଏମସିର ଯାହା ଡେପୁଟି କମିଶନର ଶୁଭେନ୍ଦୁ ସାହୁ ଯାହା ସୂଚନା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ସେମାନେ ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି, ତାକୁ ବର୍ତ୍ତମାନ ତା ବିଷୟରେ ଯାଞ୍ଚ କରାଯାଉଛି। ତା ଉପରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନାହିଁ ରାଜଶ୍ରୀ, ତେବେ ଏ ଦିଗରେ ବିଏମସି ଡେପୁଟି କମିଶନର ସୂଚନା ଦେବେ ଖୁବ୍ ଶୀଘ୍ର ଏବଂ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏସବୁ ବର୍ତ୍ତମାନ ବିଏମସିର ଇନ୍ସପେକ୍ସନ ଭିତରେ ରହିଛି। ବିଏମସିର ଯେଉଁ ଏନଫୋର୍ସମେଣ୍ଟ ରହିଛନ୍ତି, କୋଭିଡର ଏନଫୋର୍ସମେଣ୍ଟ ସ୍କ୍ୱାଡ, ସେମାନେ ହିଁ ଆସିଥିଲେ ଏବଂ ସିଲ୍ କରି ଯାଇଛନ୍ତି ଏବଂ ଅଧିକ ତଥ୍ୟ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଆଇସୋଲେସନ ରଖାଯିବ କିମ୍ବା ତାଙ୍କର ଅଧିକ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ିବା ନେଇ ଯେଉଁ ପୂର୍ବାନୁମାନ କରାଯାଇଛି, ସେମାନଙ୍କୁ ଯଦି କିଛି ସେମିତି ସିମ୍ପଟମ୍ସ ଦେଖାଯାଏ, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ମଧ୍ୟ ନିଆଯିବାର ବ୍ୟବସ୍ଥା କରାଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚାଯିବ ସେ ନେଇ ମଧ୍ୟ ଏକ ନମ୍ବର ବିଏମସି ପକ୍ଷରୁ ଜାରି କରାଯାଇଛି। କିନ୍ତୁ ସେମାନେ କୋଉଠୁ ଆସିଥିଲେ, କ'ଣ କାହା ସହିତ ମିଶିଛନ୍ତି, କାହା କଣ୍ଟାକ୍ଟରେ ଆସିଛନ୍ତି, ଏ ସବୁକୁ ନେଇ ବିଏମସିର ଇନ୍ସପେକ୍ସନ କରାଯାଉଛି ବର୍ତ୍ତମାନ ସୁଦ୍ଧା। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାବୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତରୁ ଆପାର୍ଟମେଣ୍ଟ ବାହାରୁ ତରୁ ଆପାର୍ଟମେଣ୍ଟ ସିଲ୍, ନୋଟିସ୍ ଲାଗିଛି ଯେ ଆପାର୍ଟମେଣ୍ଟ ଭିତରୁ ବାହାରକୁ ଏବଂ ବାହାର ଭିତରକୁ କେହି ଯାଇପାରିବେ ନାହିଁ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଏକ ନମ୍ବର ମଧ୍ୟ ଜାରି କରିଛି ବିଏମ୍ସି। କିନ୍ତୁ ହଁ, ବିଏମ୍ସିର ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କୁ ଏହି ଆପାର୍ଟମେଣ୍ଟରେ ପ୍ରବେଶର ଅନୁମତି ମିଳିଛି। ବିଏମ୍ସି ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆଜି ଆମର ଟଙ୍କପାଣି ରୋଡ଼ ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ 14ଟି ଫ୍ଲାଟ୍ ଅଛି। 14ଟି ଫ୍ଲାଟ୍ ମଧ୍ୟରୁ ଅଲରେଡ଼ି 10 ଜଣଙ୍କର ପଜିଟିଭ୍ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। ସେଇ କାରଣରୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏଇ ଆପାର୍ଟମେଣ୍ଟକୁ ସିଲ୍ କରାଯିବ, ଯେହେତୁ ଆମେ ଫର୍ଦର ସ୍ପ୍ରେଡ୍ ଚାହୁଁନୁ। ଆଉ ଯଦି ଆପାର୍ଟମେଣ୍ଟ ଲୋକମାନେ ବାହାରେ ବୁଲାବୁଲି କରିବେ ବା ନିଜ ଅଫିସ୍ ସ୍ଥଳକୁ ଯିବେ, ତାହେଲେ ସଂକ୍ରମଣର ଚାନ୍ସେସ୍ ବଢ଼ିଯିବ। ତ ସେଇ କାରଣରୁ ଆମେ ଆଜି ଏଇ ଆପାର୍ଟମେଣ୍ଟକୁ 10 ଦିନ ପାଇଁ ସିଲ୍ କରାଯାଇଛି ଏବଂ ସମସ୍ତ ଯେଉଁ ରେସିଡେଣ୍ଟସ୍ ଅଛନ୍ତି ସେମାନେ 10 ଦିନ ପାଇଁ ସେମାନେ ଆଇସୋଲେସନରେ ଏଇ ଭିତରେ ରହିବେ ଏବଂ ଯାହା ବି ଏସେନ୍ସିଆଲ୍ସର ତାଙ୍କର ଦରକାର ପଡ଼ିବ, ଆମର ବିଏମ୍ସିର ୱାର୍ଡ଼ ଅଫିସର ଏବଂ ବିଏମ୍ସିର କଣ୍ଟ୍ରୋଲ ରୁମ୍ ଅଛି ର ଡିଟେଲ୍ସ ସେମାନଙ୍କ ସହିତ ଦିଆଯାଇଛି। ଆପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ସେମାନେ ବି ନିଜେ ଯେହେତୁ ପଜିଟିଭ୍, ଆପାର୍ଟମେଣ୍ଟର ଅନ୍ୟ ଯେଉଁ ଅଫିସ୍ ବିୟରର ଥିଲେ ସେମାନଙ୍କ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ସେମାନଙ୍କୁ ବିଏମ୍ସି ତରଫରୁ ପୂର୍ଣ୍ଣ ସହଯୋଗ ଦିଆଯିବ ଏଇ 10 ଦିନ ଭିତରେ ଯାହା ବି ଏସେନ୍ସିଆଲ ରିକ୍ୱାରମେଣ୍ଟସ୍ ରହିବ।
ଲଗାତାର କେତେ ପଜିଟିଭ ସଂଖ୍ୟା ବାହାରିଥିଲା, କେବେ କେମିତି କ'ଣ ସାର୍?
ଆପଣମାନେ ଦେଖୁଥିବେ, ବିଗତ ଦିନରେ ତ ଆମର ପଜିଟିଭ୍ ନମ୍ବର୍ସ ସିଙ୍ଗଲ ଡିଜିଟ୍ସରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେନରେ କୁହନ୍ତୁ ବା ଫ୍ଲାଇଟ୍ରେ କୁହନ୍ତୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଏୟାରପୋର୍ଟରେ ବହୁ ମାତ୍ରାରେ ପଜିଟିଭ୍ ଲୋକ ବାହାରୁଛନ୍ତି ଏବଂ ତା ସହିତ ଆପାର୍ଟମେଣ୍ଟସ୍ କୁହନ୍ତୁ, ଇନଷ୍ଟିଟ୍ୟୁସନ୍ସ କୁହନ୍ତୁ, କୋଚିଂ ସେଣ୍ଟର କୁହନ୍ତୁ, ଏଇସବୁ ଗୁଡ଼ିକରେ ଯେଉଁ ଆମେ ବ୍ୟତିକ୍ରମ ଦେଖୁଛୁ, କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନୁଥିଲେ। ଏବେ ଯେହେତୁ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼ ହେଇଛି, ମାନେ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ କ୍ଲାସ୍ ଗୁଡ଼ିକ ହେବା ଦରକାର ଯାହା।
କରୋନା ପଜିଟିଭ୍ ସଂଖ୍ୟା ଗୋଟିଏ ଅଙ୍କ ବିଶିଷ୍ଟ ଥିବାବେଳେ ଏବେ ଦୁଇ ଅଙ୍କ ଛୁଇଁଲାଣି। କିଛି ଦିନ ହେବ ଏଭଳି ସ୍ଥିତି ଆମେ ଖୋର୍ଦ୍ଧାରେ ଦେଖିବାକୁ ପାଉଛୁ, ରାଜଧାନୀରେ ଦେଖିବାକୁ ପାଉଛୁ ଏବଂ ଗତ ଏପ୍ରିଲ କଥା ପୁଣି ଥରେ ମନେ ପକାଇ ଦେଉଛି ଆଜିର ଆପାର୍ଟମେଣ୍ଟ ସିଲ୍ ହେବା, କାହିଁକିନା ଗତ ଏପ୍ରିଲରେ ମଧ୍ୟ ସ୍ଥିତି କିଛି ଏଭଳି ଥିଲା। ଆପାର୍ଟମେଣ୍ଟ ସିଲ୍ କରାଯାଉଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା। ଆଜି ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଗଲା ଏବଂ ସେଠୁ ଯେହେତୁ ଏକାଧିକ କରୋନା ପଜିଟିଭ୍ ବାହାରିଛନ୍ତି, ସେଇଥିପାଇଁ ଇଏ ନିଷ୍ପତ୍ତି ନେଇଛି ବିଏମ୍ସି।